ଅନେକ ସମୟରେ ଆମେ 7ରୁ 8 ଘଣ୍ଟା ଶୋଇବା ପରେ ଉଠିଥାଉ, କିନ୍ତୁ ତଥାପି ଆମ ଶରୀର ଏବଂ ମନ ସକାଳେ ଅଳସୁଆ ଅନୁଭବ କରେ। କେବଳ ସେତିକି ନୁହେଁ, ଦିନସାରା ଆଳସ୍ୟ ଏବଂ ଥକ୍କା ଲାଗି ରହିଥାଏ। ଏହା କେବଳ ନିଦର ଗୁଣବତ୍ତା ଉପରେ ନୁହେଁ, ବରଂ ଜୀବନଶୈଳୀ ଅଭ୍ୟାସ ଉପରେ ମଧ୍ୟ ନିର୍ଭର କରେ। କେବଳ ଅଧିକ ଶୋଇବା ଯଥେଷ୍ଟ ନୁହେଁ। ଶରୀରକୁ କେବଳ ଉପଯୁକ୍ତ ଖାଦ୍ୟ, ଚାପମୁକ୍ତ ମନ ଏବଂ ଜଳୀୟ ଅଂଶ ଦ୍ୱାରା ପ୍ରକୃତ ଶକ୍ତି ମିଳିଥାଏ। ଛୋଟ ଛୋଟ ପରିବର୍ତ୍ତନ କରି ଆପଣ ସକାଳର କ୍ଳାନ୍ତିରୁ ମୁକ୍ତି ପାଇପାରିବେ। ପର୍ଯ୍ୟାପ୍ତ ନିଦ ନେବା ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଯଦି ଆପଣଙ୍କ ନିଦ ବାରମ୍ବାର ବାଧାପ୍ରାପ୍ତ ହୁଏ କିମ୍ବା ଆପଣ ଗଭୀର ନିଦ ପାଆନ୍ତି ନାହିଁ, ତେବେ ଆପଣଙ୍କ ଶରୀର ଠିକ୍ ଭାବେ ରିଚାର୍ଜ ହୋଇପାରେ ନାହିଁ। ଏହି କାରଣରୁ ଆପଣ ସକାଳେ କ୍ଳାନ୍ତ ଅନୁଭବ କରନ୍ତି। ତେବେ ଆସନ୍ତୁ ଜାଣିବା କ୍ଳାନ୍ତିରୁ ମୁକ୍ତି କେମିତି ପାଇବେ। ବେଡ୍କୁ ଯିବା ପୂର୍ବରୁ ଆପଣଙ୍କୁ କିଛିଟା ଦିଗକୁ ଧ୍ୟାନ ଦେବାକୁ ପଡ଼ିବ। ଶୋଇବା ପୂର୍ବରୁ ଆପଣ ଫୋନ୍ ଏବଂ ଲ୍ୟାପଟପ୍ ଠାରୁ ଦୂରରେ ରୁହନ୍ତୁ। ଫୋନ୍ ଏବଂ ଲ୍ୟାପଟପ୍ର ଲାଇଟ୍ ବ୍ରେନ୍ ସେଲ୍କୁ ଆକ୍ଟିଭ ରଖିଥାନ୍ତି, ଯାହାକି ନିଦ ହେବାରେ ବାଧା ସୃଷ୍ଟି କରେ। ତେଣୁ ଶୋଇବାର ଯଥେଷ୍ଟ ପୂର୍ବରୁ ଫୋନ୍ ଏବଂ ଲ୍ୟାପଟପ୍କୁ ନିଜ ପାଖରୁ ଦୂରେଇ ରଖନ୍ତୁ। ତା ସହ କୋଠରୀକୁ ଅନ୍ଧାର ଏବଂ ଶାନ୍ତ ରଖନ୍ତୁ। ପ୍ରତିଦିନ ନିର୍ଦ୍ଦିଷ୍ଟ ସମୟରେ ଶୋଇବା ଏବଂ ଉଠିବା ଅଭ୍ୟାସ କରନ୍ତୁ। ନିଦରେ ବାଧା ସୃଷ୍ଟିକାରୀ ଖାଦ୍ୟଠୁ ଦୂରେଇ ରୁହନ୍ତୁ। ଭଲ ନିଦ ପାଇଁ ଉତ୍ତମ ଖାଦ୍ୟ ନିହାତି ଆବଶ୍ୟକ। ରାତିରେ ଭାରୀ କିମ୍ବା ତେଲିଆ ଖାଦ୍ୟ ଖାଇବା ଦ୍ୱାରା ପାଚନ କ୍ରିୟା ଧୀର ହୋଇଯାଏ ଏବଂ ନିଦରେ ବାଧା ସୃଷ୍ଟି ହୁଏ। ଫଳସ୍ୱରୂପ ପରଦିନ ସକାଳେ ଶରୀର ସତେଜ ତାଜା ଅନୁଭବ ହୁଏ ନାହିଁ। ତେଣୁ ରାତିରେ ଅତ୍ୟଧିକ ମସଲାଯୁକ୍ତ ଏବଂ ତେଲଯୁକ୍ତ ଖାଦ୍ୟ ଖାଇବାରୁ ଦୂରେଇ ରୁହନ୍ତୁ। ରାତ୍ରି ଭୋଜନ ହାଲୁକା ଏବଂ ଶୀଘ୍ର କରନ୍ତୁ। ବେଡ୍କୁ ଯିବା ପୂର୍ବରୁ 1 ଘଣ୍ଟା ପୂର୍ବରୁ ରାତ୍ରି ଭୋଜନ ସାରି ଦିଅନ୍ତୁ। ରାତ୍ରି ଭୋଜନ ପରେ ହାଲକା ଚାଲନ୍ତୁ। ପର୍ଯ୍ୟାପ୍ତ ପରିମାଣରେ ପାଣି ପିଅନ୍ତୁ। ଶରୀରରେ ପାଣିର ଅଭାବ ମଧ୍ୟ ଥକାପଣ ଏବଂ ଆଳସ୍ୟର ପ୍ରମୁଖ କାରଣ। ଯଦି ଆପଣ ଉଠିବା ପରେ ପାଣି ପିଅନ୍ତି ନାହିଁ, ତେବେ ଆପଣଙ୍କ ମସ୍ତିଷ୍କ ଏବଂ ମାଂସପେଶୀଗୁଡ଼ିକ ଅଳସୁଆ ହୋଇଯାଏ। ତେଣୁ ଭଲ ନିଦ ପାଇଁ ପର୍ଯ୍ୟାପ୍ତ ପରିମାଣରେ ପାଣି ପିଇବା ଆବଶ୍ୟକ। ଦିନ ସାରା ଅତି କମ୍ରେ 8ରୁ 10 ଗ୍ଲାସ ପାଣି ପିଅନ୍ତୁ। ଏଥିସହ ସକାଳେ ଉଠିବା ମାତ୍ରେ ଗୋଟିଏ ଗ୍ଲାସ ଉଷୁମ ପାଣି ମଧ୍ୟ ପିଅନ୍ତୁ। ତେବେ ଏହା କୌଣସି ପ୍ରକାର ଡାକ୍ତରୀ ମତାମତ ନୁହେଁ। ଅଧିକ ସୂଚନା ପାଇଁ ସର୍ବଦା ଜଣେ ବିଶେଷଜ୍ଞ କିମ୍ବା ଆପଣ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ।